ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ପୂର୍ତ୍ତ ବିଭାଗ ଦୁର୍ନୀତିର ଚେର ଖୁବ୍ ଭିତରକୁ ମାଡ଼ି ଚାଲିଛି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ଗୋରୁ ମହିଷାଣୀର ରାସ୍ତାର ପାଣପୋଷି ରାସ୍ତା କଡ଼ରେ ବିନା ଫଳକରେ ଲକ୍ଷ ଲକ୍ଷ ଟଙ୍କାର ଗାର୍ଡୱାଲ ନିର୍ମାଣ ଚାଲିଛି। ନିମ୍ନମାନର କାମ ଚାଲିଛି। ସଟଡାଉନରେ କାମ କରାଯାଉଛି। କରୋନା ମହାମାରୀର ଦ୍ୱିତୀୟ ଲହରୀର ପ୍ରକୋପ ଭାରି ମାରାତ୍ମକ ଥିବାବେଳେ କରୋନାର ପ୍ରଥମ ଲହରୀରେ ବୟସ୍କମାନେ ବେଶୀ ମୃତ୍ୟୁବରଣ କରୁଥିବା ବେଳେ ଦ୍ୱିତୀୟ ଲହରୀରେ ଯୁବଗୋଷ୍ଠୀ ବେଶୀ ମୃତ୍ୟୁମୁଖରେ ପଡୁଛନ୍ତି। ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ସଟଡାଉନ ଏବଂ ତାଲା ବନ୍ଦକୁ ବେଶୀ ଗୁରୁତ୍ୱ ଦେବା ସହ ମାସ୍କ ପିନ୍ଧିବା, ସାନିଟାଇଜେସନ କରିବା, ହାତ ଧୋଇବା ଓ ସାମାଜିକ ଦୂରତ୍ୱକୁ ମାନିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କିନ୍ତୁ ଖୁଲମଖୁଲା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୂର୍ତ୍ତ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନସ ସିଂ ବେଖାତିର ଓ ଅଣଦେଖା ଓ ନ ମାନୁଥିବା ନଜର ଆସୁଛି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ପୂର୍ତ୍ତ ବିଭାଗ ତରଫରୁ ରାଇରଙ୍ଗପୁର ଓ ଗୋରୁ ମହିଷାଣୀ ରାସ୍ତା ସମିଳା ନାଳି ରାସ୍ତା ପାର୍ଶ୍ୱରେ ଏକ ଗାର୍ଡୱାଲ ନିର୍ମାଣ ବିନା ଫଳକରେ ହେଉଥିଲା। ଏହା ସଟଡାଉନ ସମୟରେ ହେଉଥିଲା। ଗଣମାଧ୍ୟମ କାର୍ଯ୍ୟସ୍ଥଳୀରେ ପହଞ୍ଚି କେମିତି କାମ ଚାଲିଛି ବୋଲି ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ, କାମ ଚାଲିଛି ଆଉ କାମ ଚାଲିବ। ଶ୍ରମିକମାନେ କାହିଁକି ମାସ୍କ ପିନ୍ଧି ନାହାନ୍ତି ବୋଲି ପ୍ରଶ୍ନ ପଚାରିବାରୁ ଯନ୍ତ୍ରୀ ମହୋଦୟ ଶ୍ରମିକମାନଙ୍କୁ ଉସ୍କାଇ କହିଲେ, ଯେଉଁ ସାମ୍ବାଦିକ ମାସ୍କ କଥା କହୁଛନ୍ତି ସେମାନଙ୍କୁ ମାସ୍କ ମାଗ।
ଯେ କାମ ହେଉଛି ୟାର ବି ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟର?
ପ୍ରତିଟି ଜିନିଷ ମୁଁ ଦେଖିବି ନା, ଏ ରାସ୍ତାରେ ଯାହା କାମ ହେବ, ରିପେୟାର ମେଣ୍ଟେନାନ୍ସ ମୁଁ ଦେଖିବି ନା।
ନାଇଁ, ଆପଣଙ୍କର
ତ ସାର୍, ଏଠି କେହି ବି ମାସ୍କ ଲଗେଇ ନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ନାହିଁ, ଆପଣ ମଧ୍ୟ ଲଗେଇ ନାହାନ୍ତି।
କିଏ କରା? ମୁଁ ଲଗେଇଛି ଆଜ୍ଞା।
ତ ଆପଣ ଏବେ ଦେଖିକି ଲଗେଇଲେ?
ନା, ଦେଖିନି, ଏରା ମୋ ବେକରେ ନାହିଁ କି? ଆପଣ ଦେଖୁନାହାନ୍ତି କି ମୁଁ ଲଗଉନି?
ନାକ ଆପଣ ତ କେହି ତ ମାସ୍କ ଲଗେଇ ନାହାନ୍ତି ଆପଣଙ୍କ ଲେବର ମାନେ।
ହଁ, ସେଇଟା ମୁଁ ତାଙ୍କୁ କୋସିସ କରୁଛି।
ନାଇଁ, କହିବେ ଯେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, କିନ୍ତୁ ଆପଣ
ନା, କହୁଛି ସାର୍।
ନାଇଁ, କହିବେ ଯେ ସାର୍, ଆଉ ସବୁ
ଏଠି କାମ କେତେ ଭଲ ହେଉଛି ଆପଣ ତ ଦେଖିଥିବେ, ବିନା ଫଳକରେ କାମ ହେଉଛି।
କେତେ ଭଲ କାମ ହେଉଛି ଆପଣ ଦେଖୁଛନ୍ତି ନା?
ଆମେ ଫଳକ ଲଗେଇବୁ, ଆମେ ଚେଷ୍ଟା କରୁଛୁ, ଆମେ କୁହା ହେଇଛି ଫଳକ ଲଗେଇବା।
ନାଇଁ, ଲଗେଇବେ।
ତ କେବେ ଲଗେଇବେ କାମ ଶେଷ?
ଯୋଉ ଫଳକ କଥା କହୁଛନ୍ତି, ଆମର ସେପରି କିଛି ନାହିଁ ଯେ ଫଳକ ଲାଗି ଆମେ ଏଷ୍ଟିମେଟ୍ କିଛି କରିନୁ, ସିଧା କଥା।
ସେ କଥା ନାହିଁ, ଆପଣ ନିଜେ ଆସିଲେ, ନିଜେ ଦେଖିଲେ, ସାମାଜିକ ଦୂରତା ନାହିଁ, କାହାରି ଇଏରେ ମାସ୍କ ନାହିଁ।
ଆଜ୍ଞା, ଗରିବ ଲୋକ ଆଜ୍ଞା, କାମ କରୁଛନ୍ତି ଆଜ୍ଞା।
ସେଠି ପ୍ରତିକ୍ରିୟା ରଖନ୍ତୁ ସାର୍।
ଯଦି ଖୋଦ୍ ସରକାରୀ ନିୟମକୁ ସରକାରୀ କର୍ମଚାରୀ ଅବଜ୍ଞା କରିବେ, ସାଧାରଣ ମଳିମୁଣ୍ଡିଆ ଶ୍ରମିକ ଖଟିଖିଆ ମାନେ କିପରି ମାନିବେ? ସରକାର ଅମାନିଆଙ୍କୁ ମାସ୍କ ପିନ୍ଧିନଥିବା ଯୋଗୁଁ ଜୋରିମାନା କାଟୁଛନ୍ତି, ହେଲେ ଏହି ସରକାରୀ ଯନ୍ତ୍ରୀଙ୍କଠାରୁ ଜୋରିମାନା କାଟିବ କିଏ? କଣ ସରକାରଙ୍କ କୋଭିଡ ନିୟମ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁନାହିଁ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଣଦେଖା ଓ ବେଖାତିର କରିବା ଓ ନିଜର ଭୁଲକୁ ଲୁଚାଇବା କେତେ ଦୂର ସମୀଚୀନ? ଏଣୁ ଏହାକୁ ଉପରିସ୍ଥ ଅଫିସରଙ୍କୁ ନିବେଦନ, ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।